Hello student, welcome to Lakshmi Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ପଢ଼ିବା ଆମେ ସରଳ ସହ ସମୀକରଣର 1Bର 4 ନମ୍ବର ଗଣିତ। 4 ନମ୍ବରର ହେଲା କ'ଣ କହିଛି ନା ସହ ସମୀକରଣ ସମାଧାନ କର। ତମକୁ ମୁଁ ତିନିଟା ପ୍ରଣାଳୀ ଶିଖେଇ ଦେଇଛି ଯେ ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ ଆଉ ବଜ୍ରଗୁଣନ ପ୍ରଣାଳୀ। ଏ ତିନିଟା ପ୍ରଣାଳୀ ପଢ଼ି ସାରିଲା ପରେ ଆମେ 4 ନମ୍ବର କ୍ୱେଶ୍ଚନଟା ଏଇ ତିନୋଟି ପ୍ରଣାଳୀରୁ ଯେକୌଣସି ପ୍ରଣାଳୀକୁ ଆପ୍ଲାଏ କରିକି ଆମେ କ'ଣ କରିବା ନା ଏହି ମ୍ୟାଥ ଗୁଡ଼ିକୁ ସମାଧାନ କରିବା ନା ନାଇଁ। ଦେଖ, ଆରମ୍ଭ କରୁଛି। ଆଇ ଯେ ସମୀକରଣ ଆଇ ଦେଇଛି କ'ଣ? 2 by x plus 3 by y equal to 17। ଏଇଟା ହେଉଛି ସମୀକରଣ ଆଇ। ତାପରେ ଦେଲା କେତେ ନା 1 by x plus 1 by y equal to ନା 7, ସମୀକରଣ 2 I। ବୁଝିହେଉଛି? ଏବେ ମୁଁ କ'ଣ କରିବି ନା ଅପସାରଣ ପ୍ରଣାଳୀ ଆପ୍ଲାଏ କରିବି ଯେ ସମୀକରଣ I into 1 କରିଦେଲି। ଦେନ୍ କେତେ ହେବ ନା 2 by x plus 3 by y equal to 17। ସମୀକରଣ 2 I into 2 ଗୁଣିଦେବି। 2 ଗୁଣିଲେ କେତେ ହେବ ନା 2 by x plus 2 by y equal to 7 ଦୁନେ କେତେ ନା 14। ବୁଝିହେଲା? ଏଇଟା ମାଇନସ୍ କରିଦେଲି, ଏଇଟା ମାଇନସ୍ କରିଦେଲି, ଏଠି ବି ମାଇନସ୍ କରିବି। ଦେଖ, ଏଇଟା କ୍ୟାନସେଲ ହେଇଗଲା। ଏଇଟା ହେଲା 2ରୁ 3ରୁ 2 ଗଲେ କେତେ? 1। 1 by y equal to 3। Then ହେଲା କେତେ ହେବ ନା ୱାଇ ଇକ୍ୱାଲ୍ ଟୁ, ଦେଖ ଯେ ଆମର କ'ଣ ହେବ ନା 1 by 3। Y equal to କେତେ ଆସିବ ନା ଆମର 1 by 3। ଏବେ କ'ଣ କରିବା ଦେଖ, ଏବେ କ'ଣ କରିବା ଯେ ୱାଇର ମାନ ନେଇ ସମୀକରଣ ଆଇରେ ବସାଇଲେ। ଶୁଣ, ଅପସାରଣ ପ୍ରଣାଳୀରେ ଯେତେବେଳେ କରାଯାଉଛି ୱାଇର ଭ୍ୟାଲୁ ପାଇଗଲେ, ୱାଇର ଭ୍ୟାଲୁ ପାଇଗଲା ପରେ ସମୀକରଣ ଆଇରେ ବସେଇଲେ ବି ହବ ଆଉ 2 ଆଇରେ ବସେଇଲେ ବି ଆନ୍ସର ଆସିବ। ତ ମୁଁ ଆଇରେ ବସେଇଦେବି, କ'ଣ ହବ ନା 2 by x plus 3 by 1 by 3 equal to କେତେ ନା 17। ଏଇଟା କ'ଣ କଲି ନା ମୁଁ ଆଇରେ ବସେଇଦେଲି। ଦେନ୍ କେତେ ହେବ ନା 2 ବାଇ ଏକ୍ସ ପ୍ଲସ୍ ଏଟା ଉଲ୍ଟି ଦେଲେ 3 into 3 equal to 17। Then କେତେ ହେବ ନା 2 by x equal to 17 minus 9 ନା ନାଇଁ। ଦେଖ, ଦେନ୍ ହେଲା 2 by x equal to କେତେ ଆସିବ? 2 by x equal to ନା 8 ଆସିବ, 8। ଦେନ୍ ବଜ୍ରଗୁଣନ କଲେ କେତେ ହେବ ନା 8x equal to 2, then x equal to 2 by 8, କାଟିଦେଲେ 4। Then x ର ଭ୍ୟାଲୁ ଆସିଲା କେତେ ନା 1 by 4, 1 by 4। ଅତଏବ ନିର୍ଣ୍ଣେୟ ସମାଧାନ ଆସିଲା କେତେ? X ର ଭ୍ୟାଲୁ 1 by 4 ଆଉ y ର ଭ୍ୟାଲୁ ହେଲା 1 by 3। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ନେକ୍ସଟ ଦେଖ, 2i ସମୀକରଣ। ଦେଖ, ଏଟା ହଉଛି କେତେ ନା 2i। 2i ଦେଖ, 2i କ'ଣ କହିଲା ଯେ 5 by x plus 6y equal to 13। ଏଟା ସମୀକରଣ ଆଇ କଲେ। ତାପରେ କେତେ ଦେଇଛି ନା 3 by x plus 20y equal to 35। ଏଟା ସମୀକରଣ 2i। ଏବେ ମୁଁ କ'ଣ କରିବି ଦେଖ ଯେ ସମୀକରଣ I into କେତେ କରିବି ନା 3 ଗୁଣି ଦେବି। 3 ଗୁଣିଲେ କେତେ ଆସିବ? 5 3 15 ବାଇ ଏକ୍ସ ପ୍ଲସ୍ 6 ତିରି କେତେ ନା 18 ୱାଇ ଇକ୍ୱାଲ୍ ଟୁ 13 ତିରି 39, 13 ତିରି 39। ସମୀକରଣ 2 I into କେତେ କରିବା ନା 5 ଗୁଣି ଦେବା। ତାହେଲେ 5 ତିରି କେତେ ନା 15 ବାଇ ଏକ୍ସ ପ୍ଲସ୍ 20 ପଞ୍ଚା ହେଲା 100 ୱାଇ ଇକ୍ୱାଲ୍ ଟୁ, ଏଇଟା 5 ଗୁଣିଲେ କେତେ ହେଉଛି ନା 5 ପଚା 25, 5 ତିରି 15, 2 17, 175, 175। ବୁଝିହେଉଛି? ଏଇଟା ହେଇଗଲା ମାଇନାସ୍, ଏଇଟା ହେଇଗଲା ମାଇନାସ୍, ଏଇଟା ବିୟୋଗ କଲେ ବିୟୋଗ କଲୁ। ଦେନ୍ ଏଇଟା କ୍ୟାନସେଲ ହେଇଗଲା। ଏଇଟା ବିୟୋଗ କରିଦେଲେ 18 ଗନେ କେତେ ନା 82, minus 82y, minus 82y equal to minus କେତେ ହେବ ନା 15ରୁ 9 ଗଲେ 9 6 15, ଏଠି ହେଲା 6ରୁ 3 ଗଲେ 3 1, 136। କେତେ ଆସିବ ନା 136। ଦେଖ, ଦେନ୍ ହବ କେତେ ଦେଖ ନା ମାଇନସ୍ ଉଭୟ ସାଇଡ୍ରେ କ୍ୟାନସେଲ କରିଦେଲି, ଉଭୟ ସାଇଡ୍ରେ କ୍ୟାନସେଲ କରିଦେଲି। ଦେନ୍ ରହିବ କେତେ ନା y equal to 136 Bai 82, 136 Bai 136 Bai 82। ଭଲ ଭାବେ ଦେଖ, 136 ବାଇ 82। ଏଇଟା କାଟିଦେଲେ କେତେ ଆସୁଛି ନା 41 ଦୁନେ 82, ଏଟା କାଟିଦେଲେ 6 ଦୁନେ 12, 8 ଦୁନେ 16 ସମାନ 100, ଖାଲି 68 ବାଇ କେତେ ନା 41, 68 ବାଇ 41। ଏବେ କ'ଣ କରିବ ନା ୱାଇର ମାନ ନେଇ ସମୀକରଣ 2 ଆଇରେ ବସାଇଲେ, ସମୀକରଣ 2 I କେତେ କହିଛି ନା 3 ବାଇ ଏକ୍ସ ପ୍ଲସ୍ 20 ଗୁଣନ ୱାଇର ଭ୍ୟାଲୁ ହେଲା କେତେ ନା 68 ବାଇ 41 ଇକ୍ୱାଲ୍ ଟୁ ହେଲା କେତେ ନା 35। ବୁଝିହେଲା? ନେକ୍ସଟ ଦେଖ, 3 by x equal to 35 minus ଏଇଟା ଗୁଣିଦେଲେ କେତେ ହେଉଛି? 8 ଦୁନ 0 ଗୋଟେ ରଖିଦେନି, 8 ଦୁନେ 16, 6 ଦୁନେ 12 1 13, 1360 ବାଇ 41 କଲି। Then 3 by x equal to ଲସାଗୁ ହେଲା 41। ଲସାଗୁ ଆସିଲା କେତେ ନା 41। 41ର 35 ଗୁଣିଲେ କେତେ ହେବ ଦେଖ, ଗୁଣିଦେବା 35ରେ 41 ଗୁଣିଦେବା, 5 3 କେ 3, 5 ଚଉ 20, 4 3 12 2 14, 5 3 4 1, 1435 ମାଇନସ୍ 1360। ଦେନ୍ ଆସିବ କେତେ ନା 3 by x equal to ଏଠି ହେଲା 5, ଏଠି ହେଲା 13, 13ରୁ 6 ଗଲେ 7 6 13, ଏଠି ହେଲା 3 0, 75 ବାଇ 41, 75 ବାଇ 41। ଦେନ୍ ହେବ କେତେ ନା ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ଦେଖ, x equal to ହେବ ଆମର 3 ଇଣ୍ଟୁ 41 ବାଇ 75, 25 3 75। ଦେନ୍ କେତେ ଆସିବ? ନେକ୍ସଟ ଦେଖ, ଏକ୍ସ ଇକ୍ୱାଲ୍ ଟୁ ଆସିବ 41 ବିଭକ୍ତ 25। ଅତଏବ ନିର୍ଣ୍ଣେୟ ସମାଧାନ ଆସିଲା କେତେ? ଏକ୍ସ ର ଭ୍ୟାଲୁ 41 ବାଇ 25, ୱାଇ ର ଭ୍ୟାଲୁ ଆସିଲା କେତେ? 68 ବାଇ 41। ବୁଝିହେଲା ନା ବୁଝିପାରିଲନି? ଅପସାରଣ ପ୍ରଣାଳୀରେ ସମାଧାନ କଲେ। ନେକ୍ସଟ ଦେଖ 3i। Next ଆସିଲା କେତେ ନା 3i। 3i ଦେଖ କ'ଣ କହିଛି 3i ରେ? ସେ କହିଛି 2x minus 3 by y equal to 9। ଏଟା ସମୀକରଣ ଆଇ। ତାପରେ କହିଛି କେତେ ନା 3x plus 7 by y equal to 2। ଏଟା ସମୀକରଣ 2i। ଏବେ କ'ଣ କରିବି ଦେଖ ଯେ ସମୀକରଣ I into କେତେ କରିଦେବା ନା ଏଠି 3 ଅଛି, 3 ଗୁଣି ଦେବି, 3 ଦୁନେ 6। ଦେନ୍ କେତେ ହେବ? 3 ଦୁନେ 6, 6x minus 3 3 9 by y equal 9 3 27। ସମୀକରଣ 2i into କେତେ କରିଦେବି ନା 2 ଗୁଣିଦେବି। ଦେନ୍ କେତେ ହେବ? 3 ଦୁନେ 6, 6x plus 7 ଦୁନେ 14 by y equal to 2 ଦୁନେ 4। ବିୟୋଗ କରିଦେବା। ବିୟୋଗ କଲେ ଏଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ବି ମାଇନସ୍ ହେଇଯିବ। ଦେନ୍ କ୍ୟାନସେଲ କରିଦେଲେ କେତେ? ଏଇଟା କ୍ୟାନସେଲ ହେଇଗଲା। 14 9 କେତେ ନା 9 4 13, 23, ମାଇନସ୍ 23 by y equal to 17ରୁ 4 ଗଲେ କେତେ ନା 23, 23। ଦେନ୍ ଦେଖ କେତେ ଆସିବ ନା y equal to minus 23 by 23। କାଟିଦେଲେ କେତେ ଆସୁଛି? ଏଠି ମାଇନସ୍ ଅଛି, ସମାନ -1, -1 ଆସିଗଲା। ଏବେ କ'ଣ କରିବା ନା y ର ମାନ ନେଇ ସମୀକରଣ I ରେ ବସେଇଦେବା। ସମୀକରଣ I ରେ ବସାଇଲେ, ସମୀକରଣ I ରେ ବସେଇଦେବା y ର ମାନକୁ ନେଇକି। ଦେଖ ଯେ ସମୀକରଣ I ରେ ବସେଇ ଦେଲେ କେତେ ବାହାରିବ ନା 2x minus 3 by minus 1 equal to 9। Then କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2x plus 3 equal to 9। Then କେତେ ହେବ ନା ଆମର 2x equal to 9 minus 3, then x equal to କେତେ ହେବ? 6 by 2। କାଟିଦେଲେ 3। X ର ଭ୍ୟାଲୁ କେତେ ଆସିଲା ନା 3। ଦେଖିବ, ଅତଏବ ନିର୍ଣ୍ଣେୟ ସମାଧାନ ଆସିଲା କେତେ? X ର ଭ୍ୟାଲୁ 3, y ର ଭ୍ୟାଲୁ -1। ବୁଝିହେଲା ନା ବୁଝିପାରିଲନି? ବୁଝିହେଲା ତ? ନେକ୍ସଟ ଦେଖ, ନେକ୍ସଟ ଦେଖ, IV କେତେ କହିଛି ନା 4x plus 6y equal to 3xy। ଭଲ ଲକ୍ଷ୍ୟ କର, ଏଇଥିରେ xy ଅଛି, ଏଇଠିକି ଲକ୍ଷ୍ୟ କର ଭଲ ଭାବେ। Xy ମୁଁ ସବୁଥିରେ ଡିଭାଇଡ କରିଦେବି। ଏଥିରେ ବି xy divide କଲି, ଏଥିରେ ବି xy divide କଲି, ଏଥିରେ ବି xy divide କଲି। ଲେଖ, ଉଭୟ ପାର୍ଶ୍ୱରେ xy ଭାଗ କଲୁ। ଦେଖ, ଦେନ୍ କେତେ ହେବ? ଏଠି x କୁ x କାଟିଗଲା, 4 ବାଇ y, ଏଠି y କୁ y କାଟିଗଲେ plus 6 by x plus 6 by x equal to 3। ସମୀକରଣ I ବାହାରିଗଲା। ପୁଣି ଦେଖ, ଆଉ ଗୋଟେ ସମୀକରଣ ଦେଇଛି କେତେ ନା 8x plus 9y equal to 5xy। ଏଠି ବି xy divide କରିଦେବା, ଏଠି ବି xy divide କରିଦେଲେ, ଏଠି ବି xy divide କରିଦେଲେ। ଲେଖିବ, ଉଭୟ ପାର୍ଶ୍ୱରେ xy ଭାଗ କଲୁ। ଦେନ୍ କେତେ ଆସିବ ଦେଖ ନା 8 by y plus 9 by x equal to 5। ସମୀକରଣ 2i। ଏବେ କ'ଣ କରିବା ଦେଖ ଯେ ସମୀକରଣ 2i ପାଇଗଲେ, ଏବେ ଆମେ କ'ଣ କରିବା ନା ସମୀକରଣ I into, କାହିଁକି ଅପସାରଣ କରିବା ନା ଏଠି 2 ଗୁଣ ଦେଲେ ହେଇଯିବ। ସମୀକରଣ I ରେ 2 ଗୁଣ ଦେନି, ଦେନ୍ ହେଲା 4 ଦୁନେ 8, 8 ବାଇ y plus 6 ଦୁନେ 12 ବାଇ x equal to 3 ଦୁନେ 6। ସମୀକରଣ 2i into କେତେ କରିମି ନା 1 କରିଦେମି। ଦେନ୍ ହେଲା 8 by y plus 9 by x equal to 5। ବୁଝିହେଲା ନା ବୁଝିପାରିଲନି? ଦେଖ, ଏଇଟା ବିୟୋଗ କରିଦେବା। ବିୟୋଗ କଲେ ଏଇଟା ମାଇନସ୍ ହେଇଗଲା, ଏଟା ମାଇନସ୍ ହେଇଗଲା, ଏଟା ମାଇନସ୍ ହେଇଗଲା। ଯେ ପ୍ଲସ୍ ତିନି ମାଇନସ୍ ହବ, ମାଇନସ୍ ତିନି ପ୍ଲସ୍ ହବ। ଏଇଟା କ୍ୟାନସେଲ ହେଇଗଲା। 12ରୁ 9 ଗଲେ କେତେ ନା 3। 3 by x equal to 1। 6ରୁ 5 ଗଲେ କେତେ? 1। ଦେନ୍ x equal to କେତେ ହେବ ନା 3। X equal to ଆମେ ପାଇଗଲୁ କେତେ ନା 3। ଏବେ କ'ଣ କରିବ? X ର ମାନ ନେଇ ସମୀକରଣ I ରେ ବସାଇଲେ, ସମୀକରଣ I ରେ ବସେଇଦେବା। I କେଟା ପାଇଛେ ନା 4 by y, 4 by y plus 6 by x ର ଭ୍ୟାଲୁ 3 ବସିଦେନି, equal to 3। Then 4 by y equal to 3 ଦୁନେ 6 equal to କେତେ ହେବ ନା 3 minus 1। Then କେତେ ହେବ? Y 4 by y equal to 2। Then y equal to କେତେ ଆସିଯିବ? Then y equal to ଆସିଗଲା କେତେ ଦେଖ, y ର ଭ୍ୟାଲୁ କେତେ ଆସିଗଲା ଦେଖ। ଏଠି 2, ଏଠି 2, 2 ହେଲେ 1 ଆସୁଛି, 1। ଦେନ୍ y ର ଭ୍ୟାଲୁ ହେଲା କେତେ ନା 4। Y ର ଭ୍ୟାଲୁ 4। ଅତଏବ ନିର୍ଣ୍ଣେୟ ସମାଧାନ ଆସିଲା କେତେ? X ର ଭ୍ୟାଲୁ 3, y ର ଭ୍ୟାଲୁ। ବୁଝିହେଲା ନା ବୁଝିପାରିଲନି?
ନେକ୍ସଟ ଦେଖ, ନେକ୍ସଟ ଦେଖ। ହଉ, ନେକ୍ସଟ ଦେଖ, ଭିଟା କ'ଣ କହିଛି ଦେଖ ଯେ a minus b into x plus a plus b into y equal to a square minus 2ab minus b square। ଏଇଟା ସମୀକରଣ I। ତାପରେ କହିଛି ଦେଖ କ'ଣ ନା a plus b into x plus a plus b into y equal to a square plus b square। ଏଇଟା ଦେଖ, ଏଇଟା ସମୀକରଣ 2i। ଏବେ ଆମେ କ'ଣ କରିବା? ଅପସାରଣ ପ୍ରଣାଳୀ ଆପ୍ଲାଏ କରିବା। ଅପସାରଣ ପ୍ରଣାଳୀ ଆପ୍ଲାଏ କରିବା ଯେ ସମୀକରଣ I into 1 କରିଦେବେ। ଦେନ୍ କେତେ ହେବ? A minus b into x plus a plus b into y equal to a square minus 2ab minus b square, minus b square। ସମୀକରଣ 2i into ବି ସେଇ 1 କରିଦେବା। ଦେନ୍ କେତେ ହେବ? A plus b ର square b into x plus a plus b into y equal to a square plus b square। ଦେଖ, ଏଇଟା ହେଇଗଲା ମାଇନସ୍, ଏଟା ହେଇଗଲା ମାଇନସ୍, ଏଠି ହେଇଗଲା ମାଇନସ୍, ଆଉ ଏଠି ହେଇଗଲା ମାଇନସ୍। ଦେଖ, ବିୟୋଗ କରିଦେଲେ, ବିୟୋଗ କଲେ ଦେଖ ଏଇଟା କ୍ୟାନସେଲ ହେଇଗଲା, ୱାଇଟା କ୍ୟାନସେଲ ହେଇଗଲା, ବାକି ରହିଲା କେତେ ନା a minus b into x minus a plus b into x, ଏତିକି ରହିଲା ନା ନାହିଁ? ଏଠି ଏଇଟାକୁ ଏଇଟା କ୍ୟାନସେଲ ହେଇଗଲା, ଆଉ ବାକି ରହିଲା କେତେ ନା minus 2 ab minus 2 b square ରହିଲା ନା ନାହିଁ? ଏବେ କ'ଣ କରିବା ଦେଖ ଯେ a x minus b x minus a x minus plus minus b x equal to କେତେ ଆସୁଛି ନା 2 କମନ୍ ରଖିଦିଅ, 2 ବି କମନ୍ ରଖିଦେଲେ minus a minus b। Then ଦେଖ, ଏଇଟାକୁ ଏଇଟା କ୍ୟାନସେଲ ହେଇଗଲା, minus 2b minus 2b into x equal to 2b into minus a minus b। Then କ'ଣ କରିମି ଯେ x equal to ଏଠି ମାଇନସଟା କମନ୍ କାଢ଼ି ଆଣିଲେ 2b into a plus b by 2b ନା 2b ନା ନାହିଁ? ତେଣୁ ଏଟାକୁ କ୍ୟାନସେଲ କଲେ ଆମେ କେତେ ପାଇବା ନା ଏଇଟାକୁ ଏଇଟା କାଟିଗଲା ମାଇନସ୍ 2b, ଏଠି କାଟିଗଲା ମାଇନସ୍ ବି କାଟିଗଲା। ଦେନ୍ ଆସିବ କେତେ ନା x equal to a plus b। X ର ଭ୍ୟାଲୁ ପାଇଗଲେ କେତେ ନା a plus b। ଏବେ କ'ଣ କରିବା ନା x ର ମାନ ନେଇ ସମୀକରଣ 2i ରେ ବସାଇଲେ ଯେ a plus b into a plus b, x ର ଭ୍ୟାଲୁ ବସିଦେନି, plus a plus b into y equal to a square plus b square। Then ହବ କେତେ ନା a square plus 2ab plus b square, ଏହାର ସୂତ୍ର ଏଇଟା ଆସିଗଲା, plus a plus b into y equal to a square plus b square ନା ନାଇଁ? ଦେନ୍ ଆସିବ କେତେ ଦେଖ ଯେ a plus b into y equal to a square plus b square ଏଠି ଅଛି, ଏଟା ନେଇଯିବି minus a square minus 2ab minus b square। ଏଟାକୁ ଏଇଟା କାଟିଗଲା, ଏଟାକୁ ଏଇଟା କ୍ୟାନସେଲ ହେଇଗଲା। ଦେନ୍ ହେଲା କେତେ ନା y ବିୟୋଗ ହେଇଗଲା ନା, ତେଣୁ y equal to minus 2ab by a plus b, 2ab minus 2ab by a plus b। ବୁଝିହେଲା? ସମାଧାନ କେତେ ଆସିଗଲା? କେତେ ଆସିଲା? X ର value x plus a plus b, ଆଉ ହେଲା y ର value minus 2ab by a plus। ବୁଝିଲା? ଜୟ ଜଗନ୍ନାଥ। ଦେଖ ପିଲାମାନେ, 4 ନମ୍ବରର VI କରିବା। 4 ନମ୍ବରର VI କରିବା। କ'ଣ ଦେଇଛି ଯେ x by a plus y by b equal to 2 ଦେଇଛି। ଏହାକୁ ଟିକେ ସମାଧାନ କରିନେବା। କ'ଣ କରିବା ଦେଖ ଯେ ଲସାଗୁ ହେଲା କ'ଣ ନା ଏ ବି। ଏଇଟା ୟା ସହିତ ଗୁଣିଲେ କେତେ ହେବ ନା b x plus a y equal to 2। Then କେତେ ହେବ ନା b x plus a y equal to 2 a b। ଏଇଟା ହେଲା ସମୀକରଣ ଆଇ ଦେବା। ସମୀକରଣ ଟୁ I କ'ଣ ଦେଇଛି ଯେ a x minus b y equal to a square minus b square, a square minus b square। ଏଇଟା ସମୀକରଣ ଟୁ I ଦେଲା। ଏବେ ସମୀକରଣ I into କେତେ କରିଦେବା ଦେଖ ଯେ ଆମେ କ'ଣ କେତେ କରିବା ନା ଏ ଗୁଣିଦେବା। ଦେଖ, ଏ ଗୁଣିଦେବା, ଦେନ୍ ହେବ କେତେ? A b x plus a square y equal to 2 a square b। ସମୀକରଣ ଟୁ I into କେତେ କରିବା ନା ବି ଗୁଣିଦେବା। ଦେନ୍ ହେଲା କ'ଣ ହବ ନା a b x minus b square y equal to a square b minus b cube। ବୁଝିଲା ନା ନାଇଁ? ଏବେ କ'ଣ କରିବା ନା ବିୟୋଗ କରିଦେବା। ଏଇଟା ହେଲା ମାଇନାସ୍, ଏଇଟା ହେଇଗଲା ପ୍ଲସ୍, ଏଇଟା ହେଇଗଲା ମାଇନାସ୍, ଏଇଟା ହେଇଗଲା ପ୍ଲସ୍। ବୁଝିଲା ନା ନାଇଁ? ଦେଖ ଯେ ବିୟୋଗ କରିଦେଲେ କେତେ ହେବ ନା a square y minus, sorry, plus, ଏଇ ପ୍ଲସ୍ଟା ନେଇ ହେବ, b square y equal to କେତେ ହେବ? ଟୁ ଏ ସ୍କୋୟାର ବି ରୁ ଏ ସ୍କୋୟାର ବି ଚାଲିଗଲେ କେତେ ରହୁଛି ନା a square b plus b cube। ବୁଝିହେଲା? ଦେନ୍ ୱାଇ କମନ୍ ରଖିଦେଲେ କେତେ ଆସିବ ଦେଖ। ୱାଇ କମନ୍ ରଖିଦେଲେ ନା a square plus b square equal to, ଏଠି ବି କମନ୍ ରଖିଦେଲେ a square plus b square। Then କେତେ ହେବ ନା ୱାଇ ଇକ୍ୱାଲ ଟୁ କେତେ ନା ବି ଇଣ୍ଟୁ ଏଇଟା ଲେଖିମି a square plus b square by a square plus b square। ଏଟା ଗୋଟେ କ୍ୟାନସେଲ ହେଇଗଲା, କାଟିଦେନି। ଦେନ୍ ହେଲା କ'ଣ ହେଲା? Y equal to b। Y equal to କେତେ ପାଇଲେ? ବି। ଏବେ ୱାଇ ର ମାନ ନେଇ ସମୀକରଣ ଆଇରେ ବସାଇଲେ, ସମୀକରଣ ଆଇରେ ବସେଇଦେବା। ଆଇ କିଏ ନା b x plus a y। A into y ର ଭ୍ୟାଲୁ ହେଲା b equal to 2 a b। Then bx equal to 2 ab minus ab। Then x equal to କେତେ ହେବ ନା ab by minus କଲେ କେତେ? Ab, ab by b, b କାଟିଦେନି। Then x equal to ଆସିଗଲା କେତେ ନା ଆମର a। ଅତଏବ ନିର୍ଣ୍ଣେୟ ସମାଧାନ ଆସିଲା କେତେ? A ଆଉ b, ଏ ଆଉ ବି। ବୁଝିଗଲା ନା ବୁଝିପାରିଲନି? ଯେ ପ୍ରଥମେ ଏଇଠି ଆମେ ଯୋଗ କରିଦେଲେ, ଯୋଗ କଲା ପରେ ଏହା ସମାଧାନ ଆସିଗଲା, ସମୀକରଣ ପାଇଗଲେ। ଏ ବଜ୍ରଗୁଣନ କଲେ ସମୀକରଣ ଆଇ ଆଉ ସମୀକରଣ ଟୁ I ପାଇଲେ, ତାକୁ ଅପସାରଣ କଲେ, ବାହାର କଲେ। ବୁଝିଲା ତ? ନେକ୍ସଟ ଦେଖ, V two I, V two I ଦେଖ।
ଦେଖ ଯେ ଏଇଟା ଗୋଟେ ସମୀକରଣ ଆଉ ଏଇଟା ଗୋଟେ ସମୀକରଣ ପାଇଛେ ଦୁଇଟା। ସେଇ ଦୁଇଟା ସମୀକରଣରେ 1 by x plus y, ଏଇ ଯେ x plus y, 1 by x plus y equal to u ଧରିଲେ ଆଉ 1 by x minus u equal to y equal to v ଧରିଲେ। ଦେଖ, ତେଣୁ ଏଇ ସମୀକରଣଟା ଲେଖିବା ଯେ 5u minus 2v plus 1 equal to 0। ଏଇଟା ହେଲା ସମୀକରଣ କେତେ ନା ଆଇ। ଏବେ ଲେଖିବା 15u plus 7v minus 10 equal to 0, ସମୀକରଣ ଟୁ I, ସମୀକରଣ ଟୁ I. ଏବେ ଦେଖ ଯେ ସମୀକରଣ I into three ଗୁଣିଦେମି, ଦେନ୍ ପାଞ୍ଚ ତିରି କେତେ ନା 15 you minus ତିନି ଦୁନେ ଛଅ, 6v plus 3 equal to 0। ବୁଝିଲା? ସମୀକରଣ ଟୁ I into କେତେ କରିବି, କେତେ କରିବି ନା ୱାନ୍। ଦେନ୍ ହେଲା କେତେ ନା 15u plus 7v minus 10 equal to 0। ବୁଝିହେଉଛି? ଦେଖ, ଏବେ କ'ଣ କରିବା ଦେଖ, ଏଇଟା ମାଇନାସ୍, ଦେଖ ଏଇଟା ମାଇନାସ୍ କରିନି, ଏଇଟା ମାଇନାସ୍ କରିନି, ଏଇଟା ପ୍ଲସ୍ କରିନି, ଦେନ୍ ଏଇଟା କ୍ୟାନସେଲ୍ ହେଇଗଲା, ରହିଲା କେତେ? 7 6 13 ମାଇନାସ୍ 13
Minus 13 plus 13, minus 13 v plus 13 equal to 0। Then minus 13 v equal to minus 13, minus ଉଭୟ ସାଇଡ଼୍ରେ କ୍ୟାନସେଲ୍ କରିଦେଲେ, ତେଣୁ ଭି ଇକ୍ୱାଲ୍ ଟୁ ହେଲା କେତେ ନା 13 ବାଇ 13, କାଟିଦେଲେ କେତେ 1। ଦେନ୍ ଭି ଇକ୍ୱାଲ୍ ଟୁ ଆସିଲା କେତେ ନା 1। ଭି ଇକ୍ୱାଲ୍ ଟୁ କେତେ ଆସିଲା ନା ଆମର 1 ଆସିଲା। ଭି ଇକ୍ୱାଲ୍ ଟୁ କେତେ ଆସିଲା ନା 1 ଆସିଗଲା। ଏବେ ଦେଖ ଯେ ଭି ର ମାନ ନେଇ ସମୀକରଣ ଏଇଟା ଆଇରେ ବସେଇଲେ, ଆଇରେ ବସାଇଲେ, ସମୀକରଣ ଆଇରେ ବସାଇଲେ ଆଇ ହେଲା କେତେ ନା 5u minus 2 into v ର value 1 plus 1 equal to 0। Then ହେବ କେତେ ନା 5u minus 1 equal to 0। Then କେତେ ଆସିବ ଦେଖ ଯେ u equal to 1 by 5, u equal to 1 by 5। ଏବେ ବସିଦେବା u ଜାଗାର ନେଇଥିଲେ କ'ଣ ନା 1 by x plus y equal to u ନେଇଥିଲେ। ଦେନ୍ କ'ଣ କରିପାରିବା ନା u x plus sorry 1 by x plus y equal to 1 by 5। Then କେତେ ହେବ ଦେଖ ଯେ x plus y equal to 5, ସମୀକରଣ 3i ବାହାରିଲା। ପୁଣି 1 by x minus y equal to ହେଲା v। ଦେନ୍ କେତେ ବାହାରିବ ନା x minus y equal to 1, v ର ଭ୍ୟାଲୁ କେତେ 1। ଏଇଟା ସମୀକରଣ IV ବାହାରିଲା। ଏବେ କ'ଣ କରିବ ଯେ ସମୀକରଣ ଦେଖ ଯେ ସମୀକରଣ 3i into 1 କରିଦେଲେ, ଦେନ୍ ହେଲା କେତେ ନା x plus y equal to 5। ସମୀକରଣ IV into 1 କଲେ x minus y equal to 1। ଦେଖ ଯୋଗ କରିଦେବା, ଯୋଗ କରିଦେଲେ ହେଲା 2x ଆସିଗଲା, ଏଇଟା କ୍ୟାନସେଲ ହେଇଗଲା, equal to 6। Then x equal to 6 by 2, କାଟିଦେଲେ କେତେ 3। Then x equal to ଆସିଲା କେତେ ନା 3। ଏବେ x ର ମାନ ନେଇ ସମୀକରଣ 3i ରେ ବସେଇଦେବା, 3i ରେ ବସାଇଲେ, 3i ରେ ବସାଇଲେ ଦେଖ ଯେ x ର ଭ୍ୟାଲୁ ହେଲା 3 plus y equal to 5। Then y equal to କେତେ ହେବ ନା 5 minus 3। Then y equal to ହେଲା କେତେ ନା 2। ଅତଏବ ନିର୍ଣ୍ଣେୟ ସମାଧାନ ଆସିଲା କେତେ x ର ଭ୍ୟାଲୁ 3, y ର ଭ୍ୟାଲୁ ହେଲା 2। ବୁଝିଗଲ ନା ବୁଝିପାରିଲନି? ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା ଏଇଟା, ଭଲ ଭାବେ ଦେଖିବ। V2I ଟା ହେଲା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ନେକ୍ସଟ ଦେଖ ଯେ V3I କେତେ ଦେଇଛି ନା V3I। V3I କ'ଣ କହିଲା ଦେଖ ଯେ x y by x plus y equal to 6 by 5 ନା। ଆଉ ଗୋଟେ ସମୀକରଣ କ'ଣ ଦେଲା ନା x y by y minus x equal to କେତେ ଆସୁଛି ନା 6 ନା ନାଇଁ। ଏବେ ଦେଖ ପ୍ରଥମଟାକୁ ନବା ଯେ x plus y sorry x y by x plus y equal to 6 by 5, 6 by 5। Then ବଜ୍ରଗୁଣନ କରିଦେଲେ କେତେ ହେବ ନା 6x plus 6y equal to 5xy। ଏବେ କ'ଣ କରିବା ଦେଖ ନା ସବୁଥିରେ xy divide କରିଦେବ, xy divide କଲ, ଲେଖିବ ଉଭୟ ପାର୍ଶ୍ୱରେ xy ଭାଗ କଲୁ। ଦେନ୍ ହେବ କେତେ ନା 6 by y plus 6 by x equal to ନା 5। ଏଇଟା ଆସିଲା କେତେ ଦେଖ, ଏଇଟା ଆସିଲା କେତେ ନା ଏହାକୁ ଆଉ ଟିକେ ସମାଧାନ କରିଦେବା ଯେ 6 by x plus 6 by y equal to 5, ସମୀକରଣ I ବାହାରିଲା। ପୁଣି ନେବା ଦେଖ ପୁଣି କ'ଣ ନେବା ଦେଖ ଯେ x y by y minus x equal to 6, y minus x equal to 6। ଏହାକୁ ବଜ୍ର ଗୁଣନ କଲେ କେତେ ଆସିବ ଦେଖ। ଏହାକୁ ଯେତେବେଳେ ଆମେ ବଜ୍ର ଗୁଣନ କରିବା, ଏତେବେଳେ କିଛି ନାହିଁ, ୱାନ୍ ଅଛି। ଦେନ୍ ହେଲା 6y minus 6x equal to xy। ଏଠି ବି xy divide କରିବା, ଏଠି ବି xy divide କରିବା, ଏଠି ବି xy divide କରିବା। ଲେଖିବ କିସ? ଉଭୟ ପାର୍ଶ୍ୱରେ xy ଭାଗ କଲୁ। ଦେନ୍ ଆସିବ କେତେ ନା 6 by x minus 6 by y equal to 1। ଏଇଟା ସମୀକରଣ 2i। ଏବେ କ'ଣ କରିବା ଦେଖ ଯେ ସମୀକରଣ I into 1 କରିଦେବା। ଦେନ୍ ହେଲା କେତେ? 6 by x plus 6 by y equal to 5 ଆସିଲା। ନେକ୍ସଟ ଦେଖ, ସମୀକରଣ 2i into 1 କରିଦେନି। Then 6 by x minus 6 by y equal to 1। ଏବେ ଯୋଗ କରିଦେବା। ଏଇଟା କ'ଣ କଲେ ନା ଯୋଗ କଲେ, ଯୋଗ କଲେ ନା ଏଇଟା କ୍ୟାନସେଲ ହବ। ଏଇଟା ରହିଲା କେତେ? 6 6 12, 12 by x equal to 6। Then 6x equal to ହେଲା କେତେ ନା 12, 6x equal to 12। Then x equal to କେତେ ହେବ ନା 12 ବାଇ 6, 6 ଦୁନେ 12। Then x equal to 2 ଆସିଲା। X ର ଭ୍ୟାଲୁ କେତେ ଆସିଲା ନା 2 ଆସିଗଲା। ଏବେ x ର ମାନ ନେଇକି କ'ଣ କରିବ? X ର ମାନ ନେଇ ସମୀକରଣ 2i ରେ ବସାଇଲେ ଦେଖ, 2i ଏଇଠି ଅଛି। ଏଇଠି ଦେଖ, ଏଇ ଯେ ସମୀକରଣ 2i, ଏଇ 2i ରେ ଆମେ ବସେଇଦେବା। 2i ରେ ଦେଖ ବସଉଛି ଯେ 6 ବାଇ x ର ଭ୍ୟାଲୁ କେତେ? 2 ପାଇଛେ, minus 6 by y equal to 1। Then କେତେ ହେବ? 3 ଦୁନେ 6, 3 minus 6 by y equal to 1 minus 2, 1 minus 3। Then minus 6 by y equal to minus 2, minus ଉଭୟ ସାଇଡରେ କ୍ୟାନସେଲ ହେଇଗଲା। ଦେନ୍ ଆସିଲା କେତେ ଦେଖ ଯେ 2y equal to 6। Then y equal to 6 by କେତେ? 6 by 2। Then y equal to ଆସିଲା କେତେ ନା 3 ଦୁନେ 6, 3। ଅତଏବ ଲେଖିବ ନିର୍ଣ୍ଣେୟ ସମାଧାନ ଆସିଲା କେତେ? X ର ଭ୍ୟାଲୁ 2, y ର ଭ୍ୟାଲୁ 3। ବୁଝିହେଲା ନା ବୁଝିପାରିଲନି? ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ କରିବା। ନେକ୍ସଟ କ୍ୱେଶ୍ଚନ ଦେଖ, ନେକ୍ସଟ କ୍ୱେଶ୍ଚନ ଆସିଲା କେତେ ନା I X। I X ଦେଇଛି ଯେ 6x plus 5y equal to 7x plus 3y plus 1 equal to 2 into x plus 6y minus 1 minus 1। ଏଇଟାକୁ ଆମେ ଭଲ ଭାବେ ସମାଧାନ କରିବା ସରଳ ସମୀକରଣ ମାଧ୍ୟମରେ। ଦେଖ, ମୁଁ ପ୍ରଥମେ କ'ଣ କରିବି ଦେଖ ଯେ ଏଇ ଦୁଇଟାକୁ ନେବି ପ୍ରଥମେ, ଏଇ ଦୁଇଟାକୁ ନେଇ ବାହାର କରିବି। ଦେଖ, 6x plus 5y equal to 7x plus 3y plus 1। ତାକୁ ମୁଁ ଯଦି ସମାଧାନ କରିବି, ଏଗୁଡ଼ା ସବୁ ସେପଟକୁ ନେଇଯିବି ଯେ 7x minus 6x plus 3y minus 5y plus 1 equal to 0। ବୁଝିପାରିଲ ନା ନାହିଁ? ଦେନ୍ କେତେ କରିମି ନା x minus 2y, x minus 2y plus 1 equal to 0। ଏଇଟା ସମୀକରଣ I ଆସିଗଲା। ଭଲ ଲକ୍ଷ୍ୟ କର। ତାପରେ କ'ଣ କରିବି? ତା ପରଟାରେ ହେଲା ମୁଁ ଏଇ ଦୁଇଟାକୁ ନେବି, ଏଇଟାକୁ ଏଇଟାକୁ ନେବି ଯେ 7x plus 3y plus 1 equal to 2 into x plus 6y minus 1 equal to 0। ବୁଝି ଏତିକି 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 ଭଲ 0 ନୁହେଁ ଏତିକି। ଦେନ୍ ହେଲା କେତେ ନା 7x plus 3y plus 1 equal to, ଏଇଟା ଗୁଣି ଦେଲେ କେତେ ହେବ ନା 2x plus 6 ଦୁନେ 12y minus 2। ଦେନ୍ ହେଲା ସବୁଗୁଡ଼ିକ ଲେଫ୍ଟ ସାଇଡ୍ ନେଇ ପଳେଇବା।
ଗୁଡ଼ିକ ଲେଫ୍ଟ ସାଇଡ୍ ନେଇ ପଳେଇବା। ଦେନ୍ କେତେ ହେବ ନା 7x minus 2x plus 3y minus 12y, ଏଟା କେତେ କ'ଣ ହେବ ନା plus 1 plus 2 equal to 0। Then କେତେ ଆସିବ ସମାଧାନ କଲେ ନା 5x minus 9y plus 3 equal to 0। ଏଟା ସମୀକରଣ 2i। ଏବେ କ'ଣ କରିବି ଦେଖ ଯେ ସମୀକରଣ I into କେତେ କରିବି ଦେଖ ନା 5 ଗୁଣିଦେବି, 5 ଗୁଣିମି। 5 ଗୁଣିଲେ ମୁଁ କେତେ ପାଇମି ଦେଖ, 5 ଗୁଣିଲେ ମୁଁ କେତେ ପାଇମି ନା 5x minus 10y plus 5 equal to 0। ସମୀକରଣ 2iରେ କେତେ ଗୁଣିମି ନା 1 ଗୁଣିମି। ଦେନ୍ ହେଲା କେତେ ହେବ ନା 5x minus 9y plus 3 equal to 0। ଏଇଟା ମାଇନସ୍ ବିୟୋଗ କରିଦେଲି। ଏଠି କ'ଣ କରିବା ନା ବିୟୋଗ କଲେ ଏଇଟା ହେଇଗଲା ପ୍ଲସ୍, ଏଇଟା ହେଇଗଲା ମାଇନସ୍, ଏଇଟା ପ୍ଲସ୍ ହେଲେ କେତେ ହେଉଛି ମାଇନସ୍ ୱାଇ ଖାଲି ରହିବ, minus y plus 2 equal to 0। Then minus y equal to minus 2, y ସେଟା କ୍ୟାନସେଲ୍ ହେଇଗଲା। ଦେନ୍ ୱାଇ ଇକ୍ୱାଲ୍ ଟୁ କେତେ ଆସିବ ନା 2। ୱାଇର ଭ୍ୟାଲୁ କେତେ ବାହାରିଲା ନା 2। ଏବେ ୱାଇର ମାନ ନେଇ ସମୀକରଣ 2iରେ ବସାଇଲେ, ସମୀକରଣ 2iରେ ବସାଇଦେବ। 2iରେ ବସାଇଲେ କେତେ ବାହାରିବ ନା 5x minus 9y, ଏଇ 9y ଜାଗାରେ କେତେ କରିବ ନା 2 ଗୁଣିଦେବା, plus 3 equal to 0। Then 5x minus 18 plus 3 equal to 0। Then 5x equal to 15 ନା ମାଇନସ୍ 18 ପ୍ଲସ୍ 3 ମାଇନସ୍ 15, ଆର ପଟେ ରାଇଟ୍ ସାଇଡ୍ ନେଇଗଲେ କେତେ ହେବ plus 15। Then x equal to 15 by 5, 5 3 15। Then x equal to 3। X ର ଭ୍ୟାଲୁ କେତେ ଆସିଲା 3। ଅତଏବ ନିର୍ଣ୍ଣୟ ସମାଧାନ ଆସିଲା କେତେ ନା x ର ଭ୍ୟାଲୁ 3, y ର ଭ୍ୟାଲୁ 2। X ର ଭ୍ୟାଲୁ 3, y ର ଭ୍ୟାଲୁ 2 ଆସିଗଲା, ବୁଝିଗଲା? ନେକ୍ସଟ ଦେଖ, ନେକ୍ସଟ ଆସିଲା କେତେ ନା ଆମର x। Next ଆସିଲା x। X ଦେଖ, x କ'ଣ କହିଛି ନା x plus y minus 8 by 2 equal to x plus 2y minus 14 by 3 equal to କେତେ ଆସୁଛି ନା 3x plus y minus 12 by 11। ଏଇ କ୍ୱେଶ୍ଚନଟା ଆସୁଛି। ପ୍ରଥମେ ଏଇ ଦୁଇଟାକୁ କମ୍ପେୟାର କରିବା। ଦେଖ, ଏଇ ଦୁଇଟାକୁ କମ୍ପେୟାର କରିବା, ତାପରେ କ'ଣ କରିବା ପୁଣି ହେଲା କ'ଣ ନା ଏ ଦୁଇଟାକୁ କମ୍ପେୟାର କରିବା। ଦେଖ, ଏଇ ଦୁଇଟାକୁ କମ୍ପେୟାର କଲେ କ'ଣ ପାଇବା ଆମେ ଯେ ବଜ୍ର ଗୁଣନ କରିଦେଲେ କ'ଣ ହବ ନା 3 into x plus y minus 8 equal to 2 into x plus 2y minus 14। ବୁଝିପାରିଲ ନା ନାହିଁ ଯେ ୟାକୁ ଏହା ସହିତ ଗୁଣିନି, ୟାକୁ ଏହା ସହିତ ବଜ୍ର ଗୁଣନ ମୁଁ ଏଇ ଦୁଇଟାକୁ ଆଗେ ନେଇଛି, ତାପରେ ପୁଣି ଏଇ ଦୁଇଟାକୁ ନେବି, ଏଇ ଦୁଇଟାକୁ ନେବି, ଗୋଟେ ସମୀକରଣ ବାହାର କରିବି। ତେଣୁ 3x plus 3y minus 8 3 କେତେ 24 equal to 2x plus 4y minus 28, 14 ନା 28। ଏସବୁକୁ ଲେଫ୍ଟ ସାଇଡ୍ କି ନେଇ ଆସିଲେ ଦେଖାଉଛି 3x minus 2x ତାହେଲେ x, ବୁଝିଗଲ? 3y plus 4y ତାହେଲେ ମାଇନସ୍ ମାଇନସ୍ y, ତାପରେ ଏଇଟା ପ୍ଲସ୍ ମାଇନସ୍ ହେଇଛି, ଏପଟକୁ ଆଇଲେ ପ୍ଲସ୍ ହେଇଛି, ପ୍ଲସ୍ 4 ନା plus 4 plus 4 equal to 0। ସମୀକରଣ I। ଏବେ ଦେଖ ଆଉ ଗୋଟେ ହେଲା କ'ଣ ଅଛି ନା x plus 2y minus 14 by 3 equal to 3x plus y minus 12 by 11। ଏଇ ଦୁଇଟା କମ୍ପେୟାର କରିବା। ଦେନ୍ ଦେଖ ଯେ 11 into x plus 2y minus 14 equal to 3 into 3x plus y minus 12। ବୁଝି ହେଉଛି ନା ନାହିଁ? ମୁଁ ଏଇନ ଏଇଟାକୁ ବଜ୍ର ଗୁଣନ, ଏଇନ ଏଇଟାକୁ ବଜ୍ର ଗୁଣନ କଲି। ଦେନ୍ କେତେ ଲେଖିମି ଦେଖ, 11x ଗୁଣିଦେନି ପ୍ଲସ୍ 11 ଦୁନା କେତେ ନା 22y minus 11 ଚଉ 44, 11 କେ 11, 11 4 15, 154, 154 equal to 3 3 9, 9x plus 3y minus 12 3 36, minus 36। ଦେନ୍ କେତେ ଆସିବ ଦେଖ। ଦେଖ ଯେ 11x minus 9x ତାହେଲେ 2x, 2x minus 3 ହେଇଗଲା କେତେ? ପ୍ଲସ୍ 19, 19y, plus 19y minus ଏଇଟା କେତେ ହେଇଯିବ ନା ଏଇଟା ହେଲା 14ରୁ 6 ଗଲେ 8 6 14, 8 6 14, ଏଟା ହେଲା 5 4, 4 3 ଗଲେ 1, 1, 118 equal to 0, equal to 0। ଏଇଟା ହେଉଛି ସମୀକରଣ 2i। ସମୀକରଣ I into କେତେ କରିବା ଦେଖ। ସମୀକରଣ ଆଇରେ ଏକ୍ସ ଖାଲି ଅଛି, ଏଠି 2x ଅଛି, ତାହେଲେ ଖାଲି 2 ଗୁଣିଦେବା, 2 ଗୁଣିଦେବା। 2 ଗୁଣିଦେଲେ କେତେ ଆସିଯିବ ନା 2x minus 2y plus 8 equal to 0। ସମୀକରଣ 2i into କେତେ ଗୁଣିବା ଦେଖ। ସମୀକରଣ ଆଇଟା କେତେ ଅଛି ଦେଖ, ଏଠି ଅଛି ଯେ x minus y plus 4 equal to 0 ନା ନାଇଁ? ଏଠି ଦେଖ, ତାହେଲେ ଏଠି 1 ଗୁଣିଦେମି, ଦେନ୍ କେତେ ଆସିବ ଦେଖ ନା 2x plus 19y minus 118 equal to 0। ବିୟୋଗ କରିଦେବା ଦେଖ। ବିୟୋଗ କଲେ କ'ଣ ହବ? ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ହେଇଯିବ, ଏଠି ପ୍ଲସ୍ ହେଇଯିବ। ଦେନ୍ ହେଲା ଏଟା କ୍ୟାନସେଲ୍ ହେଇଗଲା, ଏଇଟା ମାଇନସ୍ ହେଲେ ମାଇନସ୍ ହେଲା କେତେ? ମାଇନସ୍ 21, ମାଇନସ୍ 21y, minus 21y plus 118 ହେଲେ 126, 100 8 8 8 16, 1 2 126 equal to 0। ଦେନ୍ କେତେ ହେବ? Minus 21y equal to minus 126, ଏଟାକୁ ଏଟା କାଟିଦେନି। ଦେନ୍ ହେଲା ୱାଇ ଇକ୍ୱାଲ୍ ଟୁ କେତେ ହେଉଛି? 126 ବାଇ 21, 21 6 କେତେ? 126, 21 6 126। ଦେନ୍ ୱାଇ ଇକ୍ୱାଲ୍ ଟୁ ହେଲା 6। ଏବେ ୱାଇର ମାନ ନେଇ ସମୀକରଣ ଆଇରେ ବସେଇଦେଲେ, ଆଇରେ ବସେଇଦେବା ଯେ x minus y ହେଲା 6 plus 4 equal to 0, then x minus 2 equal to 0, 0, then x equal to 2। ଅତଏବ ନିର୍ଣ୍ଣେୟ ସମାଧାନ ଆସିଲା କେତେ? X ର ଭ୍ୟାଲୁ 2, y ର ଭ୍ୟାଲୁ 6, x ର ଭ୍ୟାଲୁ 2, y ର ଭ୍ୟାଲୁ 6। ବୁଝିହେଲା ନା ବୁଝିପାରିଲନି? ବୁଝିଲା ତ? ନେକ୍ସଟ ଦେଖ, ତାପରେ ଆସିଲା ଦେଖ xi, xi ଦେଖ, xi କ'ଣ କହିଛି? X ଆଇଟା କ'ଣ କହିଛି ଦେଖ ଯେ x plus y by 2 minus x minus y by 3 equal to 8। ଏଇଟା ଗୋଟେ ସମୀକରଣ ଦେଇଛି I। ତାପରେ ଦେଇଛି କେତେ ନା x plus y by 3 plus x minus y by 4 equal to 11 ଦେଇଛି, equal to 11 ଦେଇଛି। ଏଇଟା ସମୀକରଣ 2i ଦେଇଛି। ତ କ'ଣ କରାଯିବ ଦେଖ ଏବେ ନା ତମେ କ'ଣ କରିବ ଦେଖ ଯେ ଏହାକୁ ବିୟୋଗ କରିଦେବା ସମୀକରଣ ଆଇରେ। ଦେଖ, ଏହାର ଲସାଗୁ ହେଲା କେତେ? 6। ତେଣୁ 3 into x plus y minus 2 into x minus y equal to ହେଲା 8, equal to 8। Then 3x plus 3y minus 2x minus minus plus 2y equal to 848, 848। ଦେନ୍ ହେଲା କେତେ ହେବ ନା x plus 5y equal to କେତେ ନା 48। ଏଇଟା ସମୀକରଣ 3i ବାହାରିଲା, ସମୀକରଣ 3i ବାହାରିଲା। ବୁଝି ହଉଛି? ନେକ୍ସଟ ଦେଖ, ପୁଣି ଦେଇଛି ଆଉ ଗୋଟେ ସମୀକରଣର କେତେ? ତାର ଲସାଗୁ ହେଲା କେତେ ନା 3 4 ଲସାଗୁ ହେଲା କେତେ ନା 12। 12 ହେଲେ ହେଲା କେତେ ନା 4 into x plus y plus 3 into x minus y equal to କେତେ ନା 11 ଦେଇଛି।
ଦେନ୍ କେତେ ହେବ ନା 4x plus 4y equal to 3x minus 3y equal to ହେଲା 12 କେ 12, 12 କେ 12 ଏକ 1332, ନା? ଦେନ୍ କେତେ ଆସିବ ନା 7x plus y, 4y minus 3y ମାନେ y equal to 132। ଏଇଟା ସମୀକରଣ IV। ଏବେ ସମୀକରଣ 3i, ସମୀକରଣ 3i into ଦେଖ, ଏଠି ସମୀକରଣ 3i ହେଲା, ଏଠି x ଅଛି, ଏଠି 7 ଅଛି। ମୁଁ କ'ଣ କରିବି? ଏଠି 7 ଗୋଟେ ଗୁଣିଦେବି, 7 ଗୁଣିବି। ତେଣୁ ହେଲା 7 ଗୁଣିବି। ଦେନ୍ ହେଲା କେତେ ହେବ ନା 7x plus 7 ପଞ୍ଚା 35 y equal to 48ରେ 7 ଗୁଣିବି, 8 ସତା 56, 7 ଚଉ 28, 28 5 33, 336, 336। ସମୀକରଣ IV into 1 କରିଦେମି। ଦେନ୍ କେତେ ହେବ ନା 7x plus y equal to 132, 132। ଏବେ ବିୟୋଗ କରିଦେବା। ଏଠି ମାଇନାସ୍, ଏଠି ମାଇନାସ୍, ଏଠି ମାଇନାସ୍। କ'ଣ କଲି ନା ବିୟୋଗ କଲି। ବିୟୋଗ କଲେ କେତେ ଆସିବ ଦେଖ ନା ଏଇଟା କ୍ୟାନସେଲ ହେଇଗଲା। 35ରୁ ହେଲା କେତେ ନା 34 y, 34 y equal to 6ରୁ 2 ଗଲେ 4, 3ରୁ 3 ଗଲେ 0, 3ରୁ 1 ଗଲେ 204, 204। ଦେନ୍ y equal to କେତେ ହେବ? 204 ବାଇ 34। ତାକୁ କାଟିଦେଲେ କେତେ ହେବ ନା 6, 6 ଚଉ 24। ଦେଖ, 6 କେତେ ହେବ? ଦେନ୍ y equal to ହେଲା 6। Y equal to କେତେ ଆସିଗଲା? 6। ଏବେ y ର ମାନ ନେଇ କେଠି ବସିବା ନା ସମୀକରଣ I ରେ ବସାଇଲେ, ସମୀକରଣ I ରେ ବସେଇଦେବା ଯେ x plus 5 into 6 equal to 48। Then x equal to କେତେ ହେବ ନା 48 minus 30। Then x equal to କେତେ ଆସିଲା ନା 18। X equal to କେତେ ଆସିବ ନା 18। ଅତଏବ ନିର୍ଣ୍ଣେୟ ସମାଧାନ ଆସିବ କେତେ? X ର ଭ୍ୟାଲୁ 18, y ର ଭ୍ୟାଲୁ 6। ବୁଝିଲ? ନେକ୍ସଟ ଦେଖ, x 2i, x 2i ଟା ଦେଖ। X 2i କ'ଣ କହିছে ଦେଖ ଯେ x by a equal to y by b ଦେଇଛି। ତାକୁ ଆମେ ଯଦି ସମାଧାନ କରିଦେବା, bx equal to ay। Then ଆଉ ଟିକେ ଲେଖିପାରିବା bx minus ay equal to 0। ସମୀକରଣଟା I ବାହାର କରିଦେଲେ, I ବାହାର କରିଦେଲେ। 2i କ'ଣ ଦେଇଛି ଦେଖ ଯେ ax plus by equal to a square plus b square। ଏଇଟା ସମୀକରଣ 2i ଦେଇଛି, ସମୀକରଣ 2i ଦେଇଛି। ଏବେ କ'ଣ କରିବା ନା ସମୀକରଣ I into ଏ କରିଦେବା। ଦେଖ, ଏଠି କାହିଁକି ଅଛି ନା ବି ଅଛି, ଏଠି ଏ ଅଛି। ଏ ଗୁଣିଦେଲେ କେତେ ହେବ? A b x minus a square y equal to 0। 0 ସହିତ ଯେକୌଣସି ସଂଖ୍ୟା ଗୁଣିଲେ 0 ଆସିବ। ତାପରେ ସମୀକରଣ 2i into କେତେ କରିବା ନା ବି ଗୁଣିଦେବା। ବି ଗୁଣିଦେଲେ କେତେ ହେଉଛି? A b x plus b square y equal to b a square plus b cube, plus b cube। ଏବେ କ'ଣ କରିବା ନା ବିୟୋଗ କରିଦେବା। ବିୟୋଗ କଲେ କେତେ ହେବ? ଏଇଟା ମାଇନାସ୍ ହେଇଯିବ, ଏଇଟା ବି ମାଇନାସ୍ ହେଇଯିବ, ଏଇଟା ମାଇନାସ୍ ହେବ, ଏଇଟା ବି ମାଇନାସ୍ ହେବ। ଦେନ୍ କେତେ ଆସିଯିବ ଦେଖ, ଏଟା କ୍ୟାନସେଲ ହେଇଗଲା। ଏଟା ରହିଲା କେତେ? Minus a square y minus b square y equal to minus b a square minus b cube। ଏତିକି ରହିବ, ଏତିକ ରହିବ। ଦେନ୍ ଦେଖ ଯେ ମାଇନାସ୍ କମନ୍ ରଖିଦେନେ, ମାଇନାସ୍ ୱାଇ କମନ୍ ରଖିଦେନେ a square plus b square equal to minus b common ରଖିଦେନେ a square plus b square, a square plus b square ଆସୁଛି ନା ନାହିଁ? ଉଭୟ ସାଇଡ୍ରେ ମାଇନାସ୍ କ୍ୟାନସେଲ୍ ହେଇଗଲା। ଦେନ୍ ୱାଇ ଇକ୍ୱାଲ୍ ଟୁ କେତେ ଆସିଯିବ ଯେ ୱାଇ ଇକ୍ୱାଲ୍ ଟୁ ଆସିଗଲା b into a square plus b square by a square plus b square। ଏଟା ଗୁଣିକି ଥିଲା, ଏପଟକୁ ଗଲେ ଭାଗ ହେଇଗଲା, ଏଟା କାଟିଦେନି। Then y equal to b, y ର ଭ୍ୟାଲୁ ବାହାରିଲା b। ଏବେ y ର ମାନ ନେଇ ସମୀକରଣ କେଇଠି ନା ଆଇରେ ବସାଇଲେ, I କେଇଠି? ହଁ, ଏଇଠି, ଏଇ ଜାଗାରେ ବସେଇବା, ଏଇ ଜାଗାରେ, ଏଇଠି, ଏଇ ଜାଗାରେ ବସେଇବା। ତେଣୁ ଦେଖ ଯେ bx minus a into y ର ଭ୍ୟାଲୁ ହେଲା b equal to 0, then bx equal to ab, bx equal to ab, ଆର ଗୋଟେ ରାଇଟ୍ ସାଇଡ୍ ଗଲା, then x equal to କେତେ ହେବ? Ab by b, b b କାଟିଗଲା, then x equal to a। ଅତଏବ ନିର୍ଣ୍ଣେୟ ସମାଧାନ ଆସିଲା କେତେ? A ଆଉ b, ନା ନାଇଁ? ତେଣୁ ଏତିକ ପାଇଗଲେ ଆମେ ଆମର 4 ନମ୍ବର ଅନୁଶୀଳନୀ 1 ବିର 4 ନମ୍ବର ଅଙ୍କଟା ଭଲ ଭାବେ ପ୍ରାକ୍ଟିସ୍ କରିଦେଲୁ। ଏ ମ୍ୟାଥମେଟିକ୍ସ ପରୀକ୍ଷାରେ ନିଶ୍ଚିତ 5 ମାର୍କ ଆସିବ। ତେଣୁ ଭଲ ଭାବେ ଏହାକୁ ପ୍ରିପାରେସନ୍ କରିବ, ଭିଡ଼ିଓ ଦେଖି ଭଲ ଭାବେ ପୋଷ୍ଟ, ମାନେ ଭଲ ଭାବେ ଏହାକୁ ଆଗେ ହେଲା ଖାତାରେ ହେଲା ଉଠି ନେବ, ତାପରେ ଭଲ ଭାବେ ତାକୁ 2 4 ଥର ପ୍ରାକ୍ଟିସ୍ କରିଦେବ। ତାପରେ ଯଦି କୌଣସି ଡାଉଟ୍ ରହିଯାଇଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ ଯେ ଏଇ ଜାଗାରେ ଆମର ଟିକେ ଡାଉଟ୍ ରହିଛି ସାର୍, ଡାଉଟ୍ କ୍ଲିୟର କରିଦିଅନ୍ତୁ, ମୁଁ ଡାଉଟ୍ କ୍ଲିୟର କରିଦେବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ। ଜୟ ଜଗନ୍ନାଥ।